ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଏଇଟା ବୋଧେ ମୋର ଫର୍ଷ୍ଟ ଏମିତି ଫେସ୍ ଟୁ ଫେସ୍ ବାଲା ବ୍ଲଗ୍ ୟା ଭିଡ଼ିଓ। ତ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି ମୋର ଫ୍ୟାକ୍ଟ୍ରି ଆଉଟଲେଟ୍ ଯେଉଁ ଯାଇଥିଲୁ ସେଦିନ, ସେଠୁ କ'ଣ କ'ଣ ଜିନିଷ ନେଇକି ଆସିଥିଲି। ଆଉ ମୁଁ ନାଇକାରୁ ବି କିଛି ସପିଂ କରିଥିଲି। ପିଙ୍କ ଫ୍ରାଇଡ଼େ ସେଲ୍ ଚାଲିଥିଲା, ତ ସେଇଟା ବି ଦେଖିବାର ଥିଲା। ତ ଚାଲନ୍ତୁ ଦେଖିବା। ଫର୍ଷ୍ଟ ହେଉଛି ଏଇ ଟି ସାର୍ଟଟା। ଫ୍ୟାକ୍ଟ୍ରି ଆଉଟଲେଟ୍ରେ କ'ଣ ଥାଏ କି ସେମାନଙ୍କର ଯେଉଁ ସରପ୍ଲସ୍ ବାଲା ଆଇଟମ୍ସ ବୋଧେ ସେଇଠି ମିଳେ, ସେଇଥିପାଇଁ ସେ ଟିକେ ବ୍ରାଣ୍ଡେଡ଼ ଜିନିଷ ଥାଏ କିନ୍ତୁ କମ୍ ପ୍ରାଇସ୍ ଥାଏ। ଏଇଟା ପୁମାର ଆଉ ଏହାର ପ୍ରାଇସ୍ ହେଉଛି 300। ଆଉ ଗୋଟେ ଏଇ ଟି ସାର୍ଟଟା, ୟାର ପ୍ରାଇସ୍ ହେଉଛି ସେମ୍ 300। ଏଇଟା ବି ପୁମାର ପ୍ୟାଣ୍ଟଟା, ୟାର ବି ପ୍ରାଇସ୍ ହେଉଛି 350। ଏଇଟା ବି ଗୋଟେ ପ୍ୟାଣ୍ଟ ଯାହାର ଏମିତି କିଛି ଡିଟେଲିଂ ଅଛି। Not sure କେଉଁ ବ୍ରାଣ୍ଡର ଏଇଟା। ଡ୍ରାଇ ଫିଟ୍ ଆକ୍ଚୁଆଲି ବ୍ରାଣ୍ଡର ନା, ସରି। ଆଉ ପ୍ରାଇସ୍ 350। ଆଉ ଗୋଟେ ପ୍ୟାଣ୍ଟ ହେଉଛି ଏଇଟା, ସେମ୍ ପୁମାର। ୟାର ପ୍ରାଇସ୍ ଦେଖାଯାଉନି, ଏଇଟା ବି 350 ହିଁ ଥିଲା। ଏଥିରେ ହଜବେଣ୍ଡ ଆଉ ମୋର ଦୁଇ ଜଣ ଯାକର ଅଛି। ଆଉ ଏଇଟା ଗୋଟେ ନାଇଟ୍ ଡ୍ରେସ୍ଟା, ଫୁଲ୍ ସ୍ଲିଭ୍ସର। ଏଇଟା 250ର। ଆଉ ଗୋଟେ ଏଇଟା ଗୋଟେ ଟି ସାର୍ଟଟା। ୟାର ପ୍ରାଇସ୍ 300। ଏସବୁ ସ୍ୱିମୱେର୍ ଆକ୍ଚୁଆଲି। ସେଠି ଯେଉଁ ଆମେ ଷ୍ଟେକେସନ୍ ପାଇଁ ଯାଉଛୁ, ସେଠି ୱାଟର ସ୍ପୋର୍ଟସ୍ ବଗେରା ବୋଧେ ଅଛି, ତ ସିଓର ନୁହଁ। ପୁଲ୍ ବଗେରା ଅଛି, ଯିବାକୁ ହେଲେ ଏସବୁ ୟୁଜ୍ ହେଇପାରିବ, ସେଥିପାଇଁ କି ନେଇକି ଆସିଗଲୁ। ଏଇଟା ଜନ୍ ମିଲରର ଟି ସାର୍ଟଟା। କାଜୁଆଲ୍ ୱେର୍ ହଜବେଣ୍ଡଙ୍କ ସାଟର୍ଡେରେ ୟୁଜ୍ ହୁଏ, ତ ସେଇଥିପାଇଁ ଏଇଟା ନେଇକି ଆସିଲୁ। ୟାର ପ୍ରାଇସ୍ 500। ଏଇଟା ବି ଗୋଟେ ଟି ସାର୍ଟ ହଜବେଣ୍ଡଙ୍କର। ଏରୋ କ୍ଲବ୍ର। ୟାର ପ୍ରାଇସ୍ ସେମ୍ 500। ଆଉ ଗୋଟେ ଏଇଟା ଗୋଟେ ସ୍ୱେଟ୍ ସାର୍ଟ ହଜବେଣ୍ଡଙ୍କର ହିଁ। ଏଇଟାର ବ୍ରାଣ୍ଡ ବଫେଲୋ ଡେଭିଡ ବିଟନ୍ କିଛି ଗୋଟେ ଲେଖା ହେଇଛି, ମୁଁ ଜାଣିନି। ଆର ପ୍ରାଇସ୍ ଟ୍ୟାଗ୍ ଅଛି $79ର। ଆମେ ଆଣିଲୁ 500ରେ। ଆଉ ଏଇଟା ହେଉଛି ମୋର ଟି ସାର୍ଟଟା। ମୁଁ ଏଇଟାକୁ ପିନ୍ଧି ସାରିଲିଣି ଆକ୍ଚୁଆଲି। ସବୁ ଏରୋ କ୍ଲବ୍ର ଆକ୍ଚୁଆଲି ମୁଁ ତିନିଟା ଚାରିଟା ଟି ସାର୍ଟ ନେଇକି ପଳେଇ ଆସିଲି, ମୋତେ ଭଲ ଲାଗିଲା ବୋଲି ପ୍ରିଣ୍ଟ। ୟାର ପ୍ରାଇସ୍ ଥିଲା 250 ୟା 300। ଡେଲି ୟୁଜ୍ ପାଇଁ ନେଇକି ଆସିଲି। ଆଉ ଗୋଟେ ଦୁଇଟା ଟି ସାର୍ଟ ଭିତରେ ନାହିଁ, ମୁଁ ସେଗୁଡ଼ା ସବୁ ୟୁଜ୍ କରିସାରିଲିଣି। କେଉଁଠି ରହିଯାଇଛି, ବୋଧେ ଲଣ୍ଡ୍ରିରେ ଥିବ। ଏଇଟା ବି ଏରୋ କ୍ଲବ୍ର ହିଁ। "Think like a proton, always positive." ମୋ ପାଇଁ ବହୁତ ଜରୁରୀ ଏଇଟା, ଆପ୍ଲିକେବଲ୍। ୟାର ପ୍ରାଇସ୍ 699 ଲେଖା ହେଇଛି, କିନ୍ତୁ ଆମକୁ 250 ୟା 300 ହେଲା। ଏଇଟା ବି ସେମ୍ ଏରୋ କ୍ଲବ୍ର। ସେମ୍ 699 ଅଛି, 250 ୟା 300 ହେଲା, 300 I guess. ଏଇଟା ମୁଁ ଗୋଟେ ଦେଖିଲି ହେଲୋ କିଟିର, ଯେଉଁଟାକି ମୋତେ ବହୁତ କ୍ୟୁଟ୍ ଲାଗିଲା। କାଇରୋ ଏଇଟାକୁ ଦେଖିକି ମିଆଉଁ ମିଆଉଁ ହେଉଥିଲା। ଏଇଟା 300, 300 ୟା 350 ହେଲା। ଏଇଟା ହେଉଛି କ୍ଲୋଭିଆର, as you can see, କ୍ଲୋଭିଆର। ମୋତେ ଢିଲା ଢାଲା ବହୁତ ପସନ୍ଦ, ଟପ୍ସ, ଡ୍ରେସ୍ ଯାହା ବି, ସେଥିପାଇଁ। ଆଉ ଗୋଟେ ଏଇଟା ଗୋଟେ ସେଇ ନାଇଟ୍ ୱେର୍। ୟା ଦେହରେ ଦୁଇଟା ପକେଟ୍ ଅଛି। ୟାଠୁ ବେଟର୍ ଆଉ କ'ଣ ହେଇପାରେ? ଦୁଇଟା ପକେଟ୍ ଅଛି ୟା ଭିତରେ। ଏଇଟା ବି ସେଇ 250 ୟା 300 ହେଲାଣି, ଆଉ ମୁଁ ଏଇଟାକୁ ପିନ୍ଧି ସାରିଲିଣି। ଆହୁରି କାଇରୁର ବି ଥିଲା ବହୁତ ଜିନିଷ, ବୋଧେ ମୁଁ ତାର ରଖି ସାରିଲିଣି। ବାକି ମୁଁ ଆପଣଙ୍କୁ ଏବେ ନାଇକାର ଦେଖେଇ ଦେଉଛି କ'ଣ କ'ଣ ସପିଂ କରିଛି। ଆକ୍ଚୁଆଲି ମୁଁ ଗୋଟେ ବିଗ୍ ଟାଇମ୍ ମେକଅପ୍ ଲଭର୍ ଥିଲି, ଥିଲି ନୁହଁ, ଅଛି। ଆକ୍ଚୁଆଲି କାଇରାର ଜନ୍ମ ପୂର୍ବରୁ ମୁଁ ବହୁତ ମେକଅପ୍ ଫ୍ରିକ୍ ଗୋଟେ ଥିଲି, ବହୁତ ମେକଅପ୍ ୟୁଜ୍ କରୁଥିଲି, ପୋତି ହେଇକି ଥିବି ମେକଅପ୍। ତାପରେ କାଇରାର ଜନ୍ମ ପରେ ଜବ୍ ମୋତେ ରିଜାଇନ୍ କରିବା ପାଇଁ ପଡ଼ିଲା, ସେଇ ତା'ର କେୟାର ନେଇ ହେଲାନି। ତ ସେଇଥିପାଇଁ କି ମୁଁ ତା ପରଠୁ ଆଉ ଟାଇମ୍ ହିଁ ମିଳୁନି, ଆଉ ମୁଁ କିଛି ମେକଅପ୍ ୟୁଜ୍ କରୁନି। ତ ଏବେ ଭାବିଲି ସ୍କିନ୍ କେୟାର ଟିକେ ଷ୍ଟାର୍ଟ କରିବି। ସେଇଥିପାଇଁ କି କେତେଟା ଆଫୋର୍ଡେବଲ୍ ଆଉ ନର୍ମାଲ୍ ମୁଁ କିଛି ୟୁଜ୍ ହିଁ କରିପାରୁନି। ତ ଭାବିଲି କେତେ ଆଫୋର୍ଡେବଲ୍ ଯେଉଁଟା ଭଲ ଅଛି ରିଭ୍ୟୁ, ସେଇଗୁଡ଼ା ଟ୍ରାଏ କରିବି। ଦେଖିଲି ଏବେ ଇନସାଇଟ୍ର ବହୁତ ଭଲ ଚାଲିଛି, ରିଭ୍ୟୁ ବହୁତ ଭଲ ଅଛି, ସେଥିପାଇଁ ଭାବିଲି ସେଇଥିରୁ କେତେଟା ପ୍ରଡ଼କ୍ଟ ଆଣିକି ଦେଖିବି। ଦେଖାଉଛି ଆପଣମାନଙ୍କୁ କ'ଣ ଆଣିଛି। ମୁଁ ଆକ୍ଚୁଆଲି ଦୁଇଟା ଅର୍ଡ଼ର ପ୍ଲେସ୍ କରିଥିଲି ନାଇକାରେ, କାହିଁକିନା କିଛି ଗୋଟେ ଫ୍ରି ପ୍ରଡ଼କ୍ଟ ମିଳୁଥିଲା ଇନସାଇଟ୍ର। ତ ଦୁଇଟା ଆଭେଲ୍ କରିବା ପାଇଁ ମୁଁ ଦୁଇଟା ଅର୍ଡ଼ର କରିଦେଇଥିଲି। ଫ୍ରି କେଉଁଟା ମିଳିଲା ସେଇଟା ଦେଖାଇ ଦେଉଛି ଫାର୍ଷ୍ଟ। ଏଇଟା ହେଉଛି ସ୍ମଜ୍ ଫ୍ରି ଆଇବ୍ରୋ ପେନସିଲ୍ ଇନସାଇଟ୍ର। ଏଇଟା ଫ୍ରି ଥିଲା। ଦୁଇଟା ଫ୍ରି ଥିଲା, ତ ସେଥିପାଇଁ ଦୁଇଟା। ଏଇଟା ହେଉଛି ମେବିଲିନ୍ ଫିଟମିର କମ୍ପାକ୍ଟ ପାଉଡ଼ର। ଏଇଟା ଇନସାଇଟ୍ର କନସିଲର ପ୍ୟାଲେଟ୍। କନସିଲ୍ କରିହେବ, କରେକ୍ଟ କରିହେବ, କଣ୍ଟୋର କରିହେବ। ଏଇଟା ହେଉଛି ଇନସାଇଟ୍ର ବାନାନା ପାଉଡ଼ର। ଏଇଟା ସ୍ୱିସ୍ ବିୟୁଟିର ଆଇଲାଇନର୍। ଏଇଟା ଇନସାଇଟ୍ର ବ୍ଲସର୍, ଆର ସେଡ଼୍ ହେଉଛି Watermelon Popsicle, shade number, sorry, shade number 4, Watermelon Popsicle। ଏଇଟା ଲାକ୍ମେର brown eyeliner, intense brown shade। ଏଇଟା ଇନସାଇଟ୍ର ପ୍ରାଇମର୍। ଏଇଟା ଇନସାଇଟ୍ର ଲିପ୍ କଲର୍, ୟାର ସେଡ଼୍ ହେଉଛି Toffee Cream, shade number 13। ଏଇଟା ବି ଇନସାଇଟ୍ କସ୍ମେଟିକ୍ସର ଗୋଟେ ଲିପଷ୍ଟିକ୍, ଯାହାର ସେଡ଼୍ ହେଉଛି Sugar Plum, shade number 14। ବାକି ଏଇଟା ଗୋଟେ ବ୍ୟୁଟି ବ୍ଲେଣ୍ଡର। ମୁଁ ଭାବିଲି ଏଇଟା ଗୋଟେ ସେଟ୍ ଆସିବ ବୋଲି, ବଟ୍ କିନ୍ତୁ ଗୋଟେ ଆସିଲା, କ'ଣ କରିବା। ଏଇଟା ହେଉଛି ଫେସ୍ ୱାଶ୍, ନୂଆ ଟ୍ରାଏ କରୁଛି ମୁଁ ଏଇଟା। ଏବେ ଯାଏଁ ମୁଁ ପ୍ଲମ୍ର ୟୁଜ୍ କରୁଥିଲି, ଏଇଟା ଏବେ ନୂଆ କରୁଛି, ଷ୍ଟାର୍ଟ କରିବି। ଏଇଟା ସନସ୍କ୍ରିନ୍ କୋଲାଜିକାର, ଆଉ ଏଇଟା ହେଉଛି ମଇଶ୍ଚରାଇଜର୍। ଏଇ ବ୍ରାଣ୍ଡର ମୁଁ ବହୁତ ଶୁଣିଲିଣି, ଦେଖିବା ଟ୍ରାଏ କରିକି କ'ଣ କେମିତି ତା'ର ପରଫର୍ମାନ୍ସ। ମୁଁ ଆପଣମାନଙ୍କୁ ଲିପଷ୍ଟିକ୍ର ସେଡ଼୍ ଦେଖେଇ ଦେଉଛି ସ୍ୱାଚ୍ କରିକି, କାହିଁକିନା ମୁଁ ତ କରିବି ହିଁ, ନ କରିକି ରହିହେବନି। ତ କରିବି ଯଦି ଆପଣମାନଙ୍କୁ ବି ଦେଖେଇଦେବି। ଏ କ'ଣ ମୋ ଡ୍ରେସ୍ ସାଙ୍ଗେ ମ୍ୟାଚ୍ ହେଇଯାଉଛି, ୱାଟରମେଲନ୍ କଲର୍ ପୁରା। I didn't like it much though. Lipstick ସହିତ ଏଇଟା ହେଇଯାଏ ସବୁ ବହୁତ ଥର। ଆଉ ଗୋଟେ ଏଇଟା, ହଁ, ସେଡ଼୍ କହିଲେନି, ହଁ, ସେଇଟା ତ ଟଫି କ୍ରିମ୍ ଥିଲା, ଏଇଟା ହେଉଛି ସୁଗର ପ୍ଲମ୍। ଏଇଟା ଟଫି କ୍ରିମ୍, ଏଇଟା ସୁଗର ପ୍ଲମ୍। ଏଇଟା ଟ୍ରାନ୍ସଫର୍ ପ୍ରୁଫ୍, ମୁଁ ଟ୍ରାଏ କରିଛି ୟାକୁ ଆଗରୁ। ମୋ ପାଖେ ଥିଲା ୟାର ଗୋଟେ ରେଡ଼୍ କଲର୍ଟା, ଯେଉଁଟାକି ମ୍ୟାକ୍ର ରୁବିଉର ଡ୍ୟୁପ୍, ପରଫେକ୍ଟ ଡ୍ୟୁପ୍। ମୁଁ ଆପଣମାନଙ୍କୁ ପରେ କେବେ କହିବି, ଯେତେବେଳେ ମୋର ମେକଅପ୍ କଲେକ୍ସନ୍ ଦେଖେଇବି, ହୋପଫୁଲି ୱାନ୍ ଡେ। ମୁଁ ପୁରା ମୋର କପବୋର୍ଡ଼ ଫୁଲ୍ ହେଇଯାଇଛି ମେକଅପ୍ରେ, ବଟ୍ ମୁଁ ଏବେ ୟୁଜ୍ କରିବା ପାଇଁ ଟାଇମ୍ ପାଉନି। କେବେ ଦେଖେଇବି। ୟାର ଲିପଷ୍ଟିକ୍ ଗୋଟେ ଅଛି ମୋ ପାଖରେ। ବ୍ଲସର୍ଟା ବି ଦେଖେଇ ଦେଉଛି। This is how it looks. This is the packaging. Nothing fancy, very basic. Peachy peachy ତାର ସେଡ଼୍ ଆସୁଛି। ହୋପଫୁଲି ଭଲ ଲାଗିବ। ୱାଟରମେଲନ୍ ପପ୍ସିକଲ୍ ଏଇଟା, ମୁଁ ସେ ଲିପଷ୍ଟିକ୍ରେ କହିଦେଲି ୱାଟରମେଲନ୍ ପପ୍ସିକଲ୍। ଲିପଷ୍ଟିକ୍ର shade Toffee Cream, Sugar Plum। Toffee Cream କେଉଁ ଆଙ୍ଗେଲରୁ ଦେଖାଉଛି ଏଇଟା?
ତ ଏତିକି ହିଁ ଥିଲା ହଲ୍ ଭିଡ଼ିଓ। ତ ଆପଣଙ୍କୁ ଯଦି ଭଲ ଲାଗୁଛି ମୋର ଭିଡ଼ିଓ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଭିଡ଼ିଓକୁ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ସେୟାର ବି କରିଦେବେ। ଆଉ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆହୁରି ଭଲ ଭଲ ଭିଡ଼ିଓସ୍, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍କୁ ବି କ୍ଲିକ୍ କରିଦେବେ, ତାକି ଜଲ୍ଦି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ ମୋର ନେକ୍ସଟ ଭିଡ଼ିଓର। ଠିକ୍ ଅଛି, ତ ରହୁଛି। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।